ମୋରିଆ ପ୍ରଭୁ ଉଠିଲେ। ଏ ଧୀରେ ଧୀରେ।
ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳିଙ୍ଗ ଟକା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଗାଏସ୍, ଆଜି ହେଉଛି 30 ଅଗଷ୍ଟ, ମଙ୍ଗଳବାର। ତ କାଲି ହେଉଛି 31 ଅଗଷ୍ଟ, ମାନେ ଗଣେଶ ପୂଜା। ତ ଗଣେଶ ପୂଜା 2 ବର୍ଷ ହେଲାଣି ତ ଧୁମଧାମରେ ହେଇନି, ଯେହେତୁ କରୋନା ଚାଲିଥିଲା। ତ ଏଇ ବର୍ଷ ପୁରା ଜୋରସୋରରେ ଗଣେଶ ପୂଜା ହେବାକୁ ଯାଉଛି। ଆଉ ମାର୍କେଟ ମାନେ କଟକ ଫଟକ ତ ପୁରା ଜୋରସୋର ପୁରା ଉଡ଼ିକି ଅଛି, ମାନେ ହେବାର ଅଛି। କ'ଣ ଗୋଟେ କେଉଁଠି ଅଛି ଅମରନାଥ, ଆଉ ଗୋଟେ କହୁଛି ବାହୁ କେଉଁଠି, ଆଉ ଗୋଟେ କେଉଁଠି ହେଉଛି ବାହୁବଳି ସେଟ୍ର, ମାନେ ସେ ଇଏଟା ହେଉଛି ପେପର ଆଉଟ୍ ଯାହା ହେଇଥିଲା। ତ ଏବେ କ'ଣ ହେଇଛି ନା, ମୋର ଜଣେ ଭାଇ ଫୋନ୍ କଲେ, ବଡ଼ ଭାଇ ଜଣେ ଫୋନ୍ କଲେ। ମୋତେ ଆଗରୁ ଥରେ କହିଥିଲେ, ତ ଏବେ ପୁଣି ଫୋନ୍ କରିଥିଲେ କି ଆମର ବହୁତ ବଡ଼ ଗଣେଶ ପୂଜା ଏଇଟା ହେଉଛି, ଆମର ଏ ଲୋକାଲିଟିରେ ହିଁ ହେଉଛି। ତ ସେ ଭାଇ ଜଣକ ମୋତେ ଫୋନ୍ କରିଥିଲେ କି ତୁ ତ ଭିଡ଼ିଓ କରୁଛୁ, ତ ଆମର ଏଇଟା ଟିକେ କଭର୍ କର। ତ ମୁଁ ସେଥିପାଇଁକା ମୋତେ ଫୋନ୍ କରିଥିଲେ। ଏଇখাନେ ତାଙ୍କ ଗଣେଶ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ତ ପ୍ରଭୁ ମାନେ ବହୁତ ବଡ଼ ଗଣେଶ ଆକ୍ଚୁଆଲି ସିଏ କରୁଛନ୍ତି। ପ୍ରଭୁଙ୍କର ପୂଜା ଅର୍ଚ୍ଚନା ତ ବହୁତ ବଡ଼ ଆକାରରେ ସେ କରୁଛନ୍ତି। ତ ମୋତେ ସେ ଡାକିଛନ୍ତି କି ଆମର ଗଣେଶ ଆସୁଛନ୍ତି ଯେଉଁଠୁ, ତ ତାଙ୍କର ଯେଉଁଠୁ ଗଣେଶ ଆସୁଛନ୍ତି ସେଠି ବହୁତ କୁଆଡ଼େ ବହୁତ ଗୁଡ଼ିଏ ଗଣେଶ ହେଇଛନ୍ତି, ମାନେ ଠାକୁର ଗଢ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା, ସେଇଟା କଭର୍ କରିବା, କେମିତି କ'ଣ ହେଇଛି ଆଉ କେଉଁଠି ହେଇଛି ସେଇଟା ଦେଖିବା, ଆଉ କେତେ ବଡ଼ ଗଣେଶ ଆସୁଛନ୍ତି ସେଇଟାକୁ ବି ଦେଖିବା। ଚାଲନ୍ତୁ ଯିବା। ତ ସାଇକି ଫୋନ୍ କରିଥିଲି, ମୁଁ ଏକୁଟିଆ ଥିଲି, ତ ସାଇକି ଫୋନ୍ କରିଥିଲି। ସାଇ ଅଛି ତାଙ୍କ ଘର ପାଖରେ, ତ ସାଇକି ନେଇକି ଯିବା ଜଗତସିଂହପୁର। ସେ ଭାଇ ଠିଆ ହେଇଛନ୍ତି ପୁରା ଜଗତସିଂହପୁର। ତୁ ଜଗତସିଂହପୁରରେ ଫୋନ୍ କରିଛନ୍ତି, ଠିଆ ହେଇକି ତୁ ଆସେ, ଅଧଘଣ୍ଟେ ଭିତରେ ଆସେ ପହଞ୍ଚ। ତ ମୁଁ ଅଧଘଣ୍ଟେ ଭିତରେ ବି ଲାଗିଯିବ ମୋତେ ପହଞ୍ଚିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି, କ'ଣ ମାନେ କେଉଁଠୁ ଆଣିଛନ୍ତି, କ'ଣ ଆଣିଛନ୍ତି, ମାନେ କେତେ ବଡ଼ ଠାକୁର ଆଣିଛନ୍ତି। ଚାଲନ୍ତୁ ଯିବା, ଦେଖିବା, ସେଇଠି ଯାଇ କଥା।
ସାଇକି ନେଇକି ଆସିଗଲୁ। ଏବେ ଯିବା ଆମର ଯୋଉଠି ପଏଣ୍ଟ ପୁରା ପଳେଇବା। ଗଣେଶ ଆମର ପ୍ରଭୁ ଆସିବେ, ତ ପଳେଇବା। ଆମେ ଅଧା ବାଟରେ ହେଇଗଲେଣି, ଆଉ ଅଧା ବାଟ ମାନେ 7-8 କିଲୋମିଟର ଆଉ ଅଛି। ଚାଲ ଯିବା ଆଉ। ଆମେ ପହଞ୍ଚିଗଲୁ, କିନ୍ତୁ ଅଧିକା ବାଟ ପଳେଇ ଯାଇଛୁ। ଆଉ ଟିକେ ପୁଣି ପଛକୁ ଯିବାକୁ ପଡ଼ିବ। ସାଇକେଲ ଆଣି ତା ସାଙ୍ଗରେ ବି ଖାଉଛନ୍ତି। କାମ ସରିଲା, ଆଉ ବନ୍ଦ କରିଦେ। ପହଞ୍ଚିଗଲୁ ଆସିକି ଏଇଠି ପୁରା ଗଣେଶ ପଛପଟେ, ଏଇଠି ପଛପଟେ ଏଠି ଗୋଟେ ଗଣେଶ ହେଇଛନ୍ତି ଗୋଟେ। ଏ ନାଇଁ ରେ, ଭିତରେ ଦୁଇ ତିନିଟା ଗଣେଶ ଅଛନ୍ତି। ଗୁଡୁ ଭାଇ କୋଉଠି? ଫୋନ୍ କରିଦେବା ଦେଖିବା। ଆମେ ଆସି ପହଞ୍ଚିଗଲୁ, କିନ୍ତୁ ଭାଇଙ୍କର ଦେଖା ନାହିଁ। ଭାଇଙ୍କ ଗାଡ଼ି ଏଇଠି ଥୁଆ ହେଇଛି, କିନ୍ତୁ ଭାଇଙ୍କର ଦେଖା ନାହିଁ। ଗୋଟେ କ'ଣ ସାଉଣ୍ଡ ଶୁଭା ଯାଉଛି, ଦେଖାଯାଏ ଏପଟେ ଅଛନ୍ତି ବୋଧେ କ'ଣ ଆଉ ଭାଇ। ଏଇଟା ନାଇଁ, ଆରେ ଆମେ ଦେଖୁଛୁ ସେଠି ଗୋଟେ ଛୋଟିଆ। ବିଶ୍ୱାସ କର, ଏମିତିଆ ଗଣେଶଟା ମୁଁ ପୁରା ଏମିତିଆଟା ଦେଖୁଥିଲି ସେଠି ଯାଇକି। ଭାଇ।
ପୁରା ଭାଇ ଲାଗି ପଡ଼ୁଛନ୍ତି ମାନେ ତିଆରି ହେବାରେ। ଗାଡ଼ି ଆସିକି ପହଞ୍ଚିଗଲାଣି ଯେହେତୁ, ସାଙ୍ଗେ ସାଙ୍ଗେ ଲାଗିବ।
ଖୋଲା ଅଛି ମିରର କଣ?
କ'ଣ କହୁଛୁ? ତୋର ଗୋଟେ ଭଲଟେ କ'ଣ ନେବି ବା କହୁଥିଲେ। ଏ ତୁ ଏଟା ତୋର ଗୋଟେ ଭଲଟେ ନେବି। ତୁ ଏଇଠି ଚଷମା ଫଷମା ପିନ୍ଧି ଏ ପ୍ରେସିଡେଣ୍ଟ ନା? ତୁ ପ୍ରେସିଡେଣ୍ଟ ଭାଇ, ଠିଆ ତୋ ବାଇକ୍ ନିଆ ହବ। ଏଠିକା କ'ଣ ପଚାରି?
ଆଳୁ ଭଜା ବାଛନ୍ତି, କଣ ପକଉଛନ୍ତି?
ଏ ଗଣେଶ ନେବାକୁ ଆସିବା ନା ଆଳୁ ଭଜା ବାଛନ୍ତି, ତାକୁ ପଚାରିବା। ନାଇଁ, ଆରେ ମାନେ ବିଶ୍ୱାସ କର, ବହୁତ ବଡ଼ ଗଣେଶ ହେଇଗଲେ। ଏତେ ବଡ଼ ଗଣେଶ ହେଲେ ମୁଁ ଭାବିନଥିଲି। 10 ଫୁଟ। ଇଏ କେତେ ଫୁଟ ଗଣେଶ ଅଛନ୍ତି? 10 ଫୁଟ। ଭାଇ, ତମେ ଆସୁନ, ତମେ ମନା କଲ। 10 ଫୁଟ ଗଣେଶ ମାନେ ଏ ତ ରଘୁନାଥର ହାଇ ସବୁଠୁ ହାଇଟ୍ ହେଇଯିବେ ନା? ରଘୁନାଥର ସବୁଠାରୁ ହାଇଟ୍ ହେଇଯିବେ। ମାନେ ଏତେ ବଡ଼ ଗଣେଶ ରଘୁନାଥରେ ହେଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗଣେଶ ହେଉଛନ୍ତି। ମାନେ ଆଠରୁ ହେଇଥିବ, ଆଗରୁ ହେଇଥାଇ ପାରନ୍ତି, କିନ୍ତୁ ଏବେ ହେଉନାହାନ୍ତି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଗଣେଶ ହେଉଛନ୍ତି। ଏ ବର୍ଷର 2 ବର୍ଷର କରୋନା ପରେ ମାନେ ବହୁତ ବଡ଼ ଗଣେଶ ହେଉଛନ୍ତି। ତ ଦେଖାଯାଉ, ପୂଜାଟା ବି ସେଇ ଆକାରରେ ହେଉଛି। ତ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମାନେ ଏଠି କେବଳ ବଡ଼ ଗଣେଶ ନୁହଁ, ଛୋଟ ଗଣେଶ କାରିଗର ବି ବହୁତ ବଢ଼ିଆ ହେଇଛନ୍ତି। କାହିଁକିନା ଏଇଠି ଛୋଟ ଗଣେଶଟେ ଦେଖନ୍ତୁ, ଏଠି ବି ଗୋଟେ ଗଣେଶ ଏଇଠି। ତାପରେ ଏଠି ଏଇଟା ପୁରା ଘୋଡ଼ା ପୋଡ଼ା ହେଇକି ବଢ଼ିଆ ସେ ହେଇଛନ୍ତି। ଏଠି ଗୋଟେ, ତାପରେ ଏଠି ଏପଟେ ଗୋଟେ। କେତେଟା ଗଣେଶ ହେଇଛନ୍ତି ଖାଲି ଦେଖନ୍ତୁ। ଏଠି ଗୋଟେ, ତାପରେ ଏଠି ଗୋଟେ। ଭାଇ, ସବୁ ଆପଣ ଗଢ଼ିଛନ୍ତି? ସବୁ ଆପଣ ଗଢ଼ିଛନ୍ତି? ମାନେ ଆପଣଙ୍କୁ ମାନିବାକୁ ପଡ଼େ, ଏତେ ବଢ଼ିଆ ବଢ଼ିଆ ଗଣେଶ ଆପଣ ଗଢ଼ୁଛନ୍ତି। ଆଉ ଏ ଆପଣ ସବୁଠାରୁ ବଡ଼ ଗଣେଶ ବୋଧେ ଆମର ଯାଉଛି। ହଁ, ତ ଇଏ କେତେ ଫୁଟ ରହିଛି? 10 ଫୁଟ। ଆପଣ ନାଁଟା ଟିକେ କହିଦିଅନ୍ତୁ। ତ୍ରିଲୋଚନ, ଲୋଚନ ଆଜ୍ଞା। ଆପଣ ଏଥର ଗାଞ୍ଚକ, ଜଗତସିଂହପୁର ଗାଞ୍ଚକ ଆପଣଙ୍କର। ଆଉ କ'ଣ ତ ଏ ବର୍ଷ ତ ହେଲାଣି, ଆର ବର୍ଷକୁ ଆପଣମାନେ ଟ୍ରାଏ କରନ୍ତୁ। ଯଦି ଗଣେଶ ତ ବହୁତ ବଢ଼ିଆ ଆମକୁ ଲାଗୁଛି, ଆପଣମାନେ ବି ଆସିକି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ନା କ'ଣ ଭାଇ, ଆପଣଙ୍କ ସହିତ, ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ଆଗକୁ ବିଶ୍ୱକର୍ମା ପୂଜା ହେଉଛି ବି ନା କି? ସବୁ ତ କରୁଛନ୍ତି ଆପଣ ନା କି?
ପାର୍ବଣ ଋତୁ ଏବେ ଆରମ୍ଭ ହେଲା ନା।
ଆଜ୍ଞା, ଲକ୍ଷ୍ମୀ ପୂଜା ସବୁ କିଛି ଆପଣ ତ କରନ୍ତି ଆଉ ନା କି? ତ ବଢ଼ିଆ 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 ଗଣେଶ କରୁଛନ୍ତି ଭାଇ। ଆପଣ ଜଗତସିଂହପୁର ଯେଉଁଠୁ ବି ଥାଆନ୍ତୁ, ଆପଣ ଆସିକି ଏଇଠି ନେଇପାରିବେ, କିଛି ନାହିଁ। ଆଉ ଭାଇଙ୍କ ସହିତ କଣ୍ଟାକ୍ଟ କରି ନେଇପାରିବେ। ତ କଣ୍ଟାକ୍ଟ ନମ୍ବରଟା ଚିଠି ଲିଙ୍କରେ ପିନ୍ କରିଦେଇଛି। ପଳେଇଛୁ କାହିଁକି?
କଣ୍ଟାକ୍ଟ ନମ୍ବର ଲିଙ୍କଟା କମେଣ୍ଟ ସେକ୍ସନରେ ପିନ୍ କରିଦେବି।
ହଉ, ଠିକ୍ ଅଛି।
କହିବ ଆଉ କ'ଣ?
ହଉ, ଠିକ୍ ଅଛି। ନମ୍ବରଟା ମୋ ପାଖରେ ନାହିଁ।
ନମ୍ବରଟା ହେଇଯିବ।
ହଉ, ଠିକ୍ ଅଛି, ଠିକ୍ ଅଛି। ସେଠି ଦେଖିଲ।
ଏ ଗୁଡୁ ଭାଇ, ଗୁଡୁ ଭାଇ।
ମାନେ ଗଣେଶ ଆଗରୁ ତମେ ଇଏ କରିସାରିଲଣି ଲୋ ବୋଉ।
ବାହୁବଲି, ଅମରେନ୍ଦ୍ର ବାହୁବଲି, ଅମରେନ୍ଦ୍ର କଣ, ଅମରେନ୍ଦ୍ର ନା?
ଅମରେନ୍ଦ୍ର। ମହେନ୍ଦ୍ର ବାହୁବଳି।
ଠିକ ଠାକ ହେଇଛନ୍ତି ଠାକୁର?
ଅଲଗା ପ୍ରକାର ହେଇଛନ୍ତି।
ଠିକ ଠାକ ହେଇଛନ୍ତି।
ଏପଟେ ପୁରା ଏପଟେ ଗୋଟେ ଗଣେଶ ଏଠି ହେଇଛନ୍ତି। ତାପରେ ଏଠି ଗୁଡ଼ାଏ ଠାକୁର ହେଇଛନ୍ତି ଏଠି। ପୁରା ସିନେମାଟିକ୍ ସଟ୍ ଗୋଟେ ପକେଇ ରହିଛନ୍ତି ଏଠି। ଏଠି ବି ହେଇଛନ୍ତି, ଏପଟେ ବି ଦୁଇଟା ଠାକୁର ରହିଛନ୍ତି। ଦେଖନ୍ତୁ, ପୁରା ମାନେ କଲର୍ଟା ବହୁତ, କଲର୍ କମ୍ବିନେସନ୍ ଗୁଡ଼ାକ ଭାଇ ବହୁତ ବଢ଼ିଆ କରୁଛନ୍ତି ଆକ୍ଚୁଆଲି।
ଏଇଠି ନାଇଁ, ଏତେ ବଡ଼ ଗଣେଶ ଆମର ସେଠି କୋଉଠି ହେଇନାହାନ୍ତି।
ନମ୍ବର କର, ନମ୍ବର କର।
ଇଏ ରଘୁନାଥ ଭାଇଟା କେମିତି ଛୋଟ ହେଇଛି ନା ବଡ଼ ହେଇଛି? ମାନେ ଦେଖିବାକୁ ମୂର୍ତ୍ତି ଦେଖିବାକୁ ପ୍ରବଳ ଭିଡ଼ ହେଇଗଲାଣି ଏଠି ପୁରା। ଏଇଠି ଦେଖନ୍ତୁ, ଏପଟେ ଲୋକ, ଏପଟେ ଲୋକ, ଏପଟେ ଲୋକ, ଏପଟେ ପୁରା ମୂର୍ତ୍ତି ଉଠୁଛି। ଆମ ମୂର୍ତ୍ତି ଉଠିବ ବୋଇଲେ ମୂର୍ତ୍ତି ପୁରା ଉଠୁଛି ପୁରା ବାହାରକୁ। ପଳେଇଆ ପଳେଇଆ ପଳେଇଆ। ତୁ ଆସେ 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 ଆସେ। ଯାଉଛି ଯାଉଛି। କିଛି ଭାଙ୍ଗିବନି ପୁରା। ଏପଟେ ଉଠୁଛି ପୁରା ଅଲଗା ପ୍ରକାର ଭାଇରେ। ଆମର ବାହୁବଳି ଲାଗିଛନ୍ତି ଉଠିବାକୁ। ଏ ଏତେ ବଡ଼ ଗଣେଶ, ସତ କଥା, ବାହୁବଳି ନହେଲେ ହବନି। ଗୁଡାଇ ଗୋଟେ ମେନ୍ ବାହୁବଳି ଏଠି। ଏସବୁ ଟେକ୍ନିକ୍ ଜାଣିଛନ୍ତି ଆକ୍ଚୁଆଲି ହେଲା ମୁଁ ଦେଖି।
ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଗଣେଶ ମୂର୍ତ୍ତି ଆମର ଉଠୁଛି। 10 ଫୁଟର ମୂର୍ତ୍ତି ପାଖାପାଖି 5-7 କୁଇଣ୍ଟାଲର ହବ। କୋଉଭଳି ଭାବରେ ଲୋକମାନେ ଉଠଉଛନ୍ତି ଦେଖିପାରୁଥିବେ। ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଉଛନ୍ତି ଭାଇ ଆମର।
ମୁଖ୍ୟ ବକ୍ତା ଆମର ବିଭୂତି, ଶ୍ରୀ ଶ୍ରୀ 108 ବିଭୂତି।
ଭାଇଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ ଦେବେ।
ହଁ, ଠିକ୍ ଅଛି। ପ୍ରଭୁ ଉଠିଲେ, ଭାଇ ମୋର କହିଦେଲା, ଆଉ ସେଇଆ କରିବେ ଟିକେ। ଆଉ ଏଇ ଗାଡ଼ି ଉପରକୁ ଉଠିବେ ଅବିକା ମାନେ ଭାରି କଷ୍ଟରେ ଉଠୁଛନ୍ତି। ମାନେ ଗଣେଶ ଡିଜାଇନ୍ ହେଇଗଲେ, ଗଣେଶ ତ ବହୁତ ବଡ଼ ହେଇଗଲେ, କିନ୍ତୁ ଉଠିବ କେମିତି ସେଇଟା ଆଜ୍ଞା ସମସ୍ତଙ୍କର ମାନେ ମୁଣ୍ଡରେ ଟେନସନ୍। ଏତେ ବଡ଼ ଠାକୁର ଉଠିବେ, ଏ ପ୍ରଭୁ ଉଠିଲେ, ଏଇଠି ପୁରା ତଳୁ ଉଠେଇ ଦେଇଛନ୍ତି ଟୋଟାଲି ପ୍ରଭୁ। ଏ ଉପରକୁ ପୁରା ଉଠିଲେ ଭାଇ। ପ୍ରଭୁ ଉପରକୁ ଉଠିଲେ। ନାଇଁ, ଏଇପଟୁ ଉଠିଲେ, ଏଇପଟୁ। ଏଇଠି ପୁରା ଉଠିଗଲେ। ଏ ଧୀରେ ଧୀରେ, ଏପଟୁ ପଟୁ ଆଗ ପଟୁ ଖସିବ।
ଆରାମସେ ଚଢ଼ିଗଲା।
ଆରାମ ଚଢ଼ିଗଲେ ଓହ୍ଲେଇବ କେମିତି ତମେ?
ଓହ୍ଲେଇବୁ ସେଠି ଆମର ଲୋକ ପଳେଇ ଆଇଛନ୍ତି, ସେଠି ଆଠୁ ଅଧିକ ଲୋକ ଓଦା ହେଇଯିବ ସବୁ।
ନାଇଁ, ତାଙ୍କର ଟେକ୍ନିକ୍ ଲୋକ ଥିଲେ ବୋଲି ସେ ଉଠେଇ ଦେଲେ ହେଲା। ସେଠି କେମିତି ତମେ ଉଠେଇବ ସେଇଟା ହେଉଛି ମେନ୍। ସେଠି ଉଠେ ଓହ୍ଲେଇବ ଆଜ୍ଞା କେମିତି? ଆଉ ପ୍ରଭୁ ଉଠିଗଲେ, ପୁରା ଲୋଡ଼ ହେଇଗଲେ ଆମର। ଏଇଟା କ'ଣ ରେ? ଟାଟା ଏସି।
ପିକଅପ୍।
ପିକଅପ୍ ଭ୍ୟାନ୍ରେ।
ମହେନ୍ଦ୍ରା ପିକଅପ୍। ଆପଣମାନେ ଦେଖୁଥିବେ।
ହଁ।
10 ମିନିଟରେ ଆମର ପିଲାମାନେ ମୂର୍ତ୍ତି ଚଢ଼େଇ ଦେଲେ। ମାନିବାକୁ ପଡ଼ିବ, ଠାକୁରଙ୍କ କୃପା ଏଇଟା, ଠାକୁରଙ୍କର ଆଶୀର୍ବାଦ ଆମକୁ ଏଇଭଳି ଭାବରେ।
ମୂଷା କୋଉଠି ରହିବ ତା ଠିକ୍ ଠିକଣା ନାହିଁ। ବାଜିବ। ସେଟା ବାଉଁଶ, ଏଟା ମାଟିରେ।
ମାଟି, ଏଇଟା ମାଟି ହେଲେ ସମ୍ଭାଳି ପାରିବନି ନା ବାଉଁଶ।
ଗୁଡାଇ ସେପଟେ ଗଣେଶ ନେଲା ପରେ ପୁଣି ମୂଷା ଧରିକି ଠିଆ ହେଲାଣି। ଭିଡ଼ ହେଇଗଲା, ପୁରା ଭିଡ଼ ହେଇଗଲା। କାର୍ ଭ୍ୟାନ୍ ଗୁଡ଼ା ପଳେଇଗଲା। ସେଠି ଗୋଟେ ଭାଇ ଆସିକି ଭିଡ଼ିଓ କଲାଣି, ଭାଇ ଆସିକି ଭିଡ଼ିଓ କଲାଣି। ପୁରା ଜାମ୍ ହେଇଗଲା। ଗଣେଶ ଯାଉଛନ୍ତି, ଗଣେଶ ଯାଉଛନ୍ତି, ପୁରା ଜାମ୍ ହେଇଗଲା। ଏପଟେ ପୁରା ଲୋକ ଅନେଇ ରହିଯାଉଛନ୍ତି, ଖାଲି ଅନେଇକି ଯାଉଛନ୍ତି, ଖାଲି ଯାଉଛନ୍ତି ଅନଉଛନ୍ତି, ଯାଉଛନ୍ତି ଅନଉଛନ୍ତି। ସେ ତାଙ୍କର ବାହାରିବେ, ଆମେ ଆମର ଏପଟ ପଟେ ପଳେଇବା। ହଁ, ପ୍ରଭୁ ଗଲେ। ମୋରିଆ ମୋରିଆ। ସେ ତାର ବାହାରି ପଳେଇଲେ, ଆମେ ଏପଟେ ପଳେଇବା। ଯେତିକି ଜୟପୁର ବାଟେ ଗଲେ। ଏଇ ତ ଅସୁବିଧା, ଆଉ ଏଇ ହେଉଛି ଅସୁବିଧା, ଏହା ହେଉଛି ଅସୁବିଧା।
ସିଏ ତାଙ୍କର ଏପଟେ ବାହାରିଗଲେ, ଆମେ ଆମର ପଳେଇବା ଏପଟ ବାଟେ। ସେ ଜୟପୁର ଦେଇଗଲେ, ଆମେ ଏପଟେ ପଳେଇବା, ଯେଉଁପଟେ ଆସିଲେ ସେଇପଟେ ପଳେଇବା। ସେ ତାଙ୍କର ଏପଟେ ଗଲେ, ଜୟପୁର ଦେଇ ଯିବେ ଏପଟ ବାଟେ। ଆମେ ଚାଲିଲୁ ଆଉ।
ଯିବା ଆମେ ନା ତମକୁ।
ତ କାଲି ମୁଁ ଭୁଲି ଯାଇଥିଲି ଟୋଟାଲି ଉପରେ ମାନେ ଭିଡ଼ିଓଟିକୁ ଏଣ୍ଡ କରିବାକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ତ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ତ ଗଣେଶ ଦେଖିଥିବେ ଆପଣ, କେତେ ବଡ଼ ଗଣେଶ ଆସିଛନ୍ତି। ତ ଭିଡ଼ିଓଟି ବହୁତ ଲମ୍ବା ଯାଇଥିବ, କିନ୍ତୁ ଆଉ ଆପଣମାନଙ୍କର ଗଣେଶ ପୂଜା କେମିତି କଟିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାଇବେ। ଆପଣ ସେଠି କେମିତି ସବୁ ଗଣେଶ ହେଇଥିଲା, ମାନେ ଗଣେଶ ପୂଜା କେମିତି କ'ଣ ସେଲିବ୍ରେସନ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।